ଆଜ୍ଞା, ଆମକୁ ଟଣା ଘୋଷରା କରି ଖାଲି ଉଠେଇକି ନେଇନଥିଲେ, ପୋଲିସ ଗୁଣ୍ଡା ମାନେ ବିଚ୍ ରାସ୍ତାରେ ଆମକୁ ଘୋଷରା ଘୋଷରି କରି ଟେକିକି ନେଇକି ଗାଡ଼ିରେ ବସେଇ।
ସେଦିନ ଥିଲା ଗୋଟେ ଅତ୍ୟାଚାର, ଆଉ ପୀଡ଼ିତ ପରିବାରମାନଙ୍କୁ ବହୁତ କଷ୍ଟ ଦୁଃଖ ଦେଉଥିଲେ। ସେଥିପାଇଁ ନବୀନ ସରକାର ହଟିଲେ। ଆଉ ତାଙ୍କର ଯେଉଁ ଚେଲା ଥିଲେ ପାଣ୍ଡିଆନ, ସିଏ ଏବେ ତ ଉଭାନ ହେଇଛନ୍ତି। ଶ୍ରୀମନ୍ଦିର ଚାବି ହଜେଇଛନ୍ତି, ଆଉ କ'ଣ ଜଗନ୍ନାଥଙ୍କର ରତ୍ନ ଲୁଟ୍ କରିଛନ୍ତି, ସବୁ ସେଇ ପ୍ରଭୁ ବାହାର କରିବେ।
ନ୍ୟାୟ ପାଇଁ ଲଢ଼େଇ ପରିବାରର ସମସ୍ତ ସଦସ୍ୟମାନେ ଆସି ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ସମୂହ ଦୀପଦାନ କରୁଛନ୍ତି। ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଚାଲି ଚାଲି ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଥିଲେ ଏବଂ ସମୂହ ଦୀପଦାନ କରୁଛନ୍ତି। ଏବଂ ଏ ଲଢ଼େଇ ନିଶ୍ଚିତ ପକ୍ଷରେ ଯେଉଁ ପରିବାରମାନେ ନ୍ୟାୟ ପାଇପାରିନଥିଲେ ସେଇମାନଙ୍କ ଉଦ୍ଦେଶ୍ୟରେ ଏ ଲଢ଼େଇ। ଏ ଲଢ଼େଇ ସୁବ୍ରତ ଦାସଙ୍କର ନୁହଁ, ଏ ଲଢ଼େଇ ପିହୁର ନୁହଁ, ଏ ଲଢ଼େଇ ପରୀ ପାଇଁ ନୁହଁ, ଏ ଲଢ଼େଇ ପୁରା ସାଧାରଣ ଜନତାଙ୍କ ପାଇଁ, ସାରା ଓଡ଼ିଶା ପାଇଁ। ଏବଂ ଆମ ସହିତ ଅଛନ୍ତି ସୁବ୍ରତ ଦାସ ଅଛନ୍ତି, ନ୍ୟାୟ ପାଇଁ ଲଢ଼େଇର ଆବାହକ ଅଛନ୍ତି ଏବଂ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସୁବ୍ରତ, କୁହନ୍ତୁ, ଜୁନ 7 ତାରିଖ 2024 ଏବଂ ଡିସେମ୍ବର 25 2022, ଏହା ଭିତରେ କ'ଣ ଫରକ ଦେଖୁଛନ୍ତି? ମୋର ପ୍ରଶ୍ନ ହେଉଛି, ଡିସେମ୍ବର 25 2022 ଏବଂ ଜୁନ 7 ତାରିଖ 2024, ଏହା ଭିତରେ କ'ଣ ଫରକ? କାରଣ ଗୁଣ୍ଡିଚା ମନ୍ଦିରରେ ଯେଉଁ ଅବସ୍ଥା ସୃଷ୍ଟି ହେଇଥିଲା, ଆଜି ଆପଣ ସିଂହଦ୍ୱାରରେ ପହଞ୍ଚିଛନ୍ତି।
ସେଦିନ ଥିଲା ବିଜୁ ଜନତା ଦଳର ସରକାର ଚାଲୁଥିଲା। ଆମେ ପ୍ରାୟ 50ରୁ ଉର୍ଦ୍ଧ୍ୱ ପୀଡ଼ିତ ପରିବାର ଆସିଥିଲୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୁହାରି ଜଣାଇବାକୁ, ଦର୍ଶନ କରିବା ପାଇଁ ଯେ ସରକାର ଆମକୁ ନ୍ୟାୟ ଦେଉନାହିଁ, ମହାପ୍ରଭୁଙ୍କୁ ଡାକିଲେ କାଳେ ଆମେ ନ୍ୟାୟ ପାଇଯିବୁ କି। ସେଦିନ ଏମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ଯେ ସରକାରରେ ଥିବା ମନ୍ତ୍ରୀ ବିଧାୟକମାନେ ଚାପ ପକେଇ କୌଣସି ପୀଡ଼ିତ ପରିବାରଙ୍କୁ ଶ୍ରୀମନ୍ଦିର ଅଭିମୁଖେ ଆସିବାକୁ ଦେଲେ ନାହିଁ। ଏ ପୋଲିସ ଗୁଣ୍ଡା ବାହିନୀକି ଲଗେଇ ଯେଉଁଭଳି ଭାବରେ ରାଜରାସ୍ତାରେ ପୀଡ଼ିତା ମାଆମାନଙ୍କୁ, ପରୀର ମା କୁହନ୍ତୁ, ପିହୁର ମା କୁହନ୍ତୁ କିମ୍ବା ମାନବପ୍ରେମୀ ଆଦିତ୍ୟ ଦାସର ମା କୁହନ୍ତୁ, ସବୁ ପୀଡ଼ିତ ମାଆମାନଙ୍କୁ କୋଉଭଳି ଭାବରେ ରାଜରାସ୍ତାରେ ଘୋଷାଡ଼ିଥିଲେ, ସେ ଆଜି ସେ ପ୍ରତିଫଳନ ଦେଖିବାକୁ ମିଳୁଛି। ଇଏ ସରକାର ସମୂଳ ଭାବେ ଆମର ଲୋପ ପାଇଯାଇଛି ଏବଂ ଏକ ନୂତନ ସରକାର ଗଠନ ହେବାକୁ ଯାଉଛି, ଯେଉଁ ସରକାର କି ଆମେ ଭାବୁଛୁ।
ଏ ଲଢ଼େଇ କେବଳ ସୁବ୍ରତ ଦାସ ପାଇଁ ନା ଏ ଲଢ଼େଇ ପିହୁ ପାଇଁ ନା ଏ ଲଢ଼େଇ ପରୀ ପାଇଁ ନା ସମଗ୍ର ଓଡ଼ିଶାରେ ଯେଉଁମାନେ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି, ଏ ଲଢ଼େଇ ତାଙ୍କ ପାଇଁ ଉତ୍ସର୍ଗ?
ଇଏ ନ୍ୟାୟ ପାଇଁ ଲଢ଼େଇ ପରିବାର ସୃଷ୍ଟି ହେଇନି ଯେ ଜଣେ କେବଳ ନ୍ୟାୟ ପାଇଯାଉ, ଯେ ସାରା ଓଡ଼ିଶାର ଯେତେ ପୀଡ଼ିତ ପରିବାର ଅଛନ୍ତି, ପ୍ରାୟ 200ରୁ ପୀଡ଼ିତ ପରିବାର ଏ ସଂଗଠନରେ ଯୋଡ଼ି ହେଇକି ଅଛନ୍ତି। ସମସ୍ତେ ତ ଆସିବା ସମ୍ଭବ ନୁହଁ, କିଏ କୋଉଠି ଦୂର ବାଟରେ ରହୁଛନ୍ତି, କିଏ ମାଲକାନଗିରି, କିଏ ବାଲେଶ୍ୱର, ମୟୂରଭଞ୍ଜ, ସମସ୍ତେ ଆସିବା ସମ୍ଭବ ନୁହଁ। କିନ୍ତୁ ଆମେ ଯେତିକି ପୀଡ଼ିତ ପରିବାର ଆଖପାଖରେ ଜିଲ୍ଲାମାନଙ୍କରେ ରହିଛୁ, ଆମେ ଲଢ଼େଇ ଜାରି ରଖିଛୁ, ସେମାନଙ୍କ ପାଇଁ ମଧ୍ୟ ଲଢ଼େଇ ହେଉଛି ଏବଂ ଇଏ ଲଢ଼େଇରେ ନିହାତି ଭାବରେ ଆମର ବିଜୟ ହେବ।
ବିଜୟ ହେବ। ଆମ ସହିତ ପରୀର ବାପା ଅଛନ୍ତି କି? କ'ଣ ସେଦିନ ଥିଲା ଏବଂ ଆଜି ଆପଣ ଆସି ସମୂହ ଦୀପଦାନ କରିଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ସେଦିନ ଏବଂ ଆଜି?
ସେଦିନ ଥିଲା ଗୋଟେ ଅତ୍ୟାଚାର, ଆଉ ପୀଡ଼ିତ ପରିବାରମାନଙ୍କୁ ବହୁତ କଷ୍ଟ ଦୁଃଖ ଦେଉଥିଲେ। ସେଥିପାଇଁ ନବୀନ ସରକାର ହଟିଲେ। ଆଉ ତାଙ୍କର ଯେଉଁ ଚେଲା ଥିଲେ ପାଣ୍ଡିଆନ, ସିଏ ଏବେ ତ ଉଭାନ ହେଇଛନ୍ତି। ଶ୍ରୀମନ୍ଦିର ଚାବି ହଜେଇଛନ୍ତି, ଆଉ କ'ଣ ଜଗନ୍ନାଥଙ୍କର ରତ୍ନ ଲୁଟ୍ କରିଛନ୍ତି, ସବୁ ସେଇ ପ୍ରଭୁ ବାହାର କରିବେ। ଆଉ ପରୀକି ଯେଉଁ ଏମାନେ ହତ୍ୟା କରିଛନ୍ତି, ତାକୁ ଘୋଡ଼େଇଛନ୍ତି, ସେ
ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇପାରିନାହାନ୍ତି।
ଆଜି ପର୍ଯ୍ୟନ୍ତ ଆମେ ପାଇନାହୁଁ। ଗୋଟେ ଯିଏ ଦେଖିଥିଲା ତାକୁ ଧରିଛନ୍ତି ଏବଂ ନିର୍ଦ୍ଦୋଷୀକି ଜେଲ ଦଣ୍ଡ ଦେବା ପାଇଁ ସେମାନେ ଯୋଜନା କରିଛନ୍ତି, କିନ୍ତୁ ଯିଏ ଦୋଷୀ ସେମାନେ ଖୁଲମ ଖୋଲା ବୁଲୁଛନ୍ତି। ଅରୁଣ ସାହୁ ଏବଂ ତାର ଯେଉଁ ଲୋକ ରହିଛନ୍ତି, ତାର ଚେଲା ଚାମୁଣ୍ଡା, ଯେଉଁମାନେ ହତ୍ୟା କରିଛନ୍ତି ପରୀକି, ସେମାନେ ସିବିଆଇ ତଦନ୍ତ ହେବ। ଜଗନ୍ନାଥଙ୍କ କୃପାରୁ ସେମାନେ ଧରା ହେବେ ଏବଂ ଫାଶୀ ଦଣ୍ଡରେ ଦଣ୍ଡିତ ହେବେ।
ଆମ ସହିତ ପିହୁର ମା ଅଛନ୍ତି। ପିହୁ ମା ଆଜି ସିଂହଦ୍ୱାର ସମ୍ମୁଖରେ ପିହୁର ସେ ଫଟୋକୁ ଧରି ଠିଆ ହେଇଛନ୍ତି। କ'ଣ କହିବା, ଆଜି ଏବଂ ଡିସେମ୍ବର 25 2022, ତା ଭିତରେ ଅନେକ ଫରକ।
ଆପଣ ଆସି ସିଂହଦ୍ୱାରରେ ପହଞ୍ଚନ୍ତି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିଛନ୍ତି।
ଆଜ୍ଞା, ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି କି ନ୍ୟାୟ ପାଇଁ ଆମେ ସଂଘର୍ଷ କରୁଛୁ ବର୍ଷ ବର୍ଷ ଧରିକି, କିନ୍ତୁ ଏ ବ୍ରିଟିଶ ଶାସନର ସରକାର ଆମକୁ ନ୍ୟାୟ ଦେଇନଥିଲେ। ଓଲଟି ପୋଲିସ ଗୁଣ୍ଡାମାନଙ୍କୁ ଲଗେଇକି ଆମକୁ କୋରମ ନିର୍ଯାତନା ଦେଇଥିଲେ। ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି। ସେଇ ମା ମାନଙ୍କ ଆଖି ଲୁହ ପଡ଼ିଲା।
ମାନେ ଗୁଣ୍ଡିଚା ମନ୍ଦିରରୁ ଉଠେଇ ନେଇଥିଲେ ଆପଣମାନଙ୍କୁ,
ଆଜ୍ଞା, ଆମକୁ ଟଣା ଘୋଷରା କରି ଖାଲି ଉଠେଇକି ନେଇନଥିଲେ, ପୋଲିସ ଗୁଣ୍ଡା ମାନେ ବିଚ୍ ରାସ୍ତାରେ ଆମକୁ ଘୋଷରା ଘୋଷରି କରି ଟେକିକି ନେଇକି ଗାଡ଼ିରେ ବସେଇକି ଥାନାରେ ନେଇକି ବି ଅଟକ।
କିନ୍ତୁ ଆଜି ଚାଲି ଚାଲି ଆସିଲେ, ଭାବୁଛନ୍ତି ଯେ ନ୍ୟାୟ ପାଇଁ ଲଢ଼େଇର ଆଜି ବିଜୟ ହେଇଛି। ଆପଣ ଗୁଣ୍ଡିଚା ମନ୍ଦିର ପାଖରୁ ଚାଲି ଚାଲି ଆସିଛନ୍ତି
ଆଜ୍ଞା, ଏବେ ଆମ ମା ମାନଙ୍କ ଆଖି ଲୁହରେ ସରକାର ଧ୍ୱଂସ ହେଇଛନ୍ତି। ଆମର ଯେତିକି ଆଶା ଥିଲା ଆମେ ପ୍ରଭୁ ଜଗନ୍ନାଥଙ୍କୁ ଜଣେଇଥିଲୁ, କାହିଁକି ନା ଆମକୁ ଏତେ ଅତ୍ୟାଚାର ଆମ ପ୍ରତି ହେଇଥିଲା। ଆମେ ପୀଡ଼ିତ ପରିବାର, ଯେମିତିକି ଆମେ କ୍ରିମିନାଲ କରିଛୁ, ଏ ସରକାର ଆମକୁ ସେଇଭଳି ବ୍ୟବହାର କରୁଥିଲେ, କିନ୍ତୁ ସେ ଆମ ମା ମାନଙ୍କ ଆଖି ଲୁହରେ ଏ ସରକାର ଧ୍ୱଂସ ହେଇଗଲେ।
ଏବଂ ଆପଣ ଭାବୁଛନ୍ତି ଆଜି ଆପଣ ନ୍ୟାୟ ପାଇବେ। ଆପଣ ଛୁଆ ପାଇଁ ଯୋଉ ଲଢ଼େଇ କରୁଛନ୍ତି ସେ ନ୍ୟାୟ ଆପଣ ପାଇବେ ଯେମିତି ହେଲେ।
ଆଜ୍ଞା, କଳା ସାମ୍ରାଜ୍ୟ ଧ୍ୱଂସ ହେଲା, ନୂତନ ସକାଳର ଆରମ୍ଭ ହେଲା। ନୂତନ ସରକାର ଯେଉଁ ଆସିବେ, ଆମେ ତାଙ୍କ ପାଖରେ ବି ଅନୁରୋଧ କରୁଛୁ କି ଆମକୁ ନ୍ୟାୟ ଦିଅନ୍ତୁ। ମା ମାନଙ୍କୁ ଯୋଉ ଏଇ ଡେଙ୍ଗୁରା ପିଟୁଥିଲେ, ଓଡ଼ିଶା ସରକାର ନ୍ୟାୟ ମା ମାନଙ୍କୁ ସମ୍ମାନ ଦଉଛନ୍ତି, କିଭଳିଆ ସମ୍ମାନ ଦେଇଛନ୍ତି ଆମ ମାନଙ୍କୁ ଆପଣମାନେ ବି ଭଲ ଭାବରେ ଜାଣିଛନ୍ତି। ତ ଆମେ ଆଗାମୀ ଦିନରେ
ଆପଣଙ୍କୁ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ କରେଇ ଦେଇନଥିଲେ।
ଆଜ୍ଞା ବାଟରୁ ଅଟକେଇକି ନେଇଯିବା ହଉ, ପ୍ରଧାନମନ୍ତ୍ରୀ ଓଡ଼ିଶା ସରକାର ତ ଆମକୁ ନ୍ୟାୟ ଦେଲେନି, ଓଲଟି ଆମେ ପ୍ରଧାନମନ୍ତ୍ରୀଙ୍କୁ ଭେଟ କରିବା ପାଇଁ ଗଲା ଭିତରେ ବି ଆମକୁ ଟେକିକି ନେଇକି ଅଟକ ଥାନାରେ ବି ବାରମ୍ବାର ରଖିଛନ୍ତି। ଆମ ସ୍ୱରକୁ ଦାବିବା ପାଇଁ ଚେଷ୍ଟା କରିଥିଲେ ଓଡ଼ିଶା।
ନିଶ୍ଚିତ। ଆପଣ କାହା ପାଇଁ ଲଢ଼େଇରେ ଆପଣ ସାମିଲ ହେଇଛନ୍ତି?
ଆଜ୍ଞା, ମୁଁ ମାହାଙ୍ଗାରୁ ଆସିଛି, ଦିଲ୍ଲୀପ କୁମାର ସାହୁ, ନ୍ୟାୟ ପାଇଁ ଲଢ଼େଇ ପରିବାର ରାଜ୍ୟ ସମ୍ପାଦକ। ମୋ ଭାଇକି 2014 ମସିହାରେ ଅତି ନିର୍ମମ ଭାବେ ଆମ ଗାଁର ଯିଏ ସରପଞ୍ଚ, ବିଜୁ ଜନତା ଦଳର ସରପଞ୍ଚ ଥିଲେ, ହତ୍ୟା କଲେ ଏବଂ ସେ ହତ୍ୟାର ମାଷ୍ଟର ମାଇଣ୍ଡ ଥିଲେ ଯେ ଆପଣମାନେ ଜାଣିଥିବେ, ପୂର୍ବତନ ଆଇନ ମନ୍ତ୍ରୀ ଥିଲେ ଏବଂ ମାହାଙ୍ଗା ବହୁ ଚର୍ଚ୍ଚିତ ମାହାଙ୍ଗା।
ଆଜି ଆପଣ ନ୍ୟାୟ ପାଇବେ ବୋଲି ଭାବୁଛନ୍ତି ଏବଂ ଆଜି ଉପସ୍ଥିତ ହେଇଛନ୍ତି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରେ ଅରୁଣ ସ୍ତମ୍ଭ ତଳେ।
ନିଶ୍ଚିତ ଭାବରେ ଆମର ଆଶା ଥିଲା ଯେ ଏ ଦୁର୍ନୀତି ଭ୍ରଷ୍ଟାଚାରୀ ସରକାର ଏଠୁ ବିଲୁପ୍ତ ହଉ, ଓଡ଼ିଶାକୁ ଏଠୁ ଏ ସରକାର ପୁରା ବିଲୁପ୍ତ ହେଇଯାଉ। ଏବଂ ଆମେ 2021 ମସିହା ଡିସେମ୍ବର 31 ତାରିଖରେ ଆସି ଏ ଜଗତର ନାଥ ଶ୍ରୀ ଜଗନ୍ନାଥ, କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗନ୍ନାଥଙ୍କ କତିରେ ଦୀପଦାନ କରିଥିଲୁ ଏବଂ ଏଠି ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରିଥିଲୁ, ଏ ବିଜୁ ଜନତା ଦଳର ସରକାର ଯେଉଁଦିନ ଲୋପ ପାଇଯିବ, ତାପରେ ନୂତନ ସରକାର ହେବ, ଆମେ ନିଶ୍ଚିତ ଭାବରେ ନ୍ୟାୟ ପାଇବୁ। ଆଜି ତା ସତ୍ୟତା ପ୍ରମାଣିତ ହେଇଛି ଏବଂ ଏଠି ବିଜୁ ଜନତା ଦଳର ସରକାର ପୁରା ଲୋପ ପାଇଯାଇଛି।
ସେ କ'ଣ କହିବେ, ଆପଣଙ୍କର କ'ଣ କେଉଁ ନ୍ୟାୟ ପାଇଁ ଆପଣ ଆସି ଆଜି ସାମିଲ ହେଇଛନ୍ତି?
ମୁଁ ବ୍ରହ୍ମଗିରିରୁ ଆଜ୍ଞା ଆସିଛି। ମୋ ଭାଇ ଚିତ୍ତରଞ୍ଜନ ପଲେଇ, ଯିଏ ସଞ୍ଜୟ ଦାସ ବର୍ମାଙ୍କ PS ଥିଲା, ତାକୁ ବହୁ ନିର୍ମମ ଭାବେ ହତ୍ୟା କରିଥିଲେ। ଯେଉଁମାନେ ହତ୍ୟା କରିଥିଲେ ସେ ବିଜୁ ଜନତା ଦଳର ନେତା ଥିଲେ ଏବଂ କର୍ମୀ ଥିଲେ। ସଞ୍ଜୟ ଦାସ ବର୍ମା ମୁଖ୍ୟତଃ ଆସାମୀ ସଞ୍ଜୟ ଦାସ ବର୍ମା ଥିଲେ ଏବଂ ଅରୁଣ ମିଶ୍ର ଯିଏ ବିଜୁ ଜନତା ଦଳର ନୋମିନି ଥିଲେ ସଦରର, ସିଏ ତ ଥିଲେ, ତାଙ୍କ ନାଁ ବି ନେଲୁ, କିନ୍ତୁ କ୍ରାଇମବ୍ରାଞ୍ଚ ସଞ୍ଜୟ ଦାସ
କିନ୍ତୁ ଆଜି ଆପଣ ଆସିକିରି ନ୍ୟାୟ ମାଗିବେ, ମହାପ୍ରଭୁ ଆଜି ନ୍ୟାୟ ଦେବେ ଆପଣ ଭାବୁଛନ୍ତି?
ଯେଉଁଦିନ ତାକୁ ମାରିଥିଲେ ସେଦିନ ଆମେ ଜଗନ୍ନାଥ ପାଖରେ ହାତ ଟେକି ଦୀପ ଜାଳିଥିଲୁ କି ପ୍ରଭୁ, ଯେଉଁମାନେ ତାକୁ ନିର୍ମମ ଭାବେ ମାରିଛନ୍ତି ସେମାନେ କେମିତି ଧରା ହୁଅନ୍ତୁ। ଆଉ ଇଏ ଦୁମଲା ସରକାର ଯେଉଁ ଅଛି, ଅତ୍ୟାଚାର ସରକାର।
ଆପଣ କାହା ପାଇଁ?
ଆଜ୍ଞା, ମୋ ଭାଇର ହତ୍ୟା ହେଇଥିଲା 8.5 ବର୍ଷ ହେଲାଣି। ମୁଁ ଆଜି ଆମ ନ୍ୟାୟ ପାଇଁ ଲଢ଼େଇ ପରିବାର ଏତେ ଖୁସିରେ ଅଛୁ ଯେ ଦୀପଦାନ କରିବା ପାଇଁ ଏଇଥିପାଇଁ ଆସିଛୁ। ଆମକୁ ଆଜ୍ଞା ପ୍ରାଇମ୍ ମିନିଷ୍ଟରକୁ ଦେଖା କରିବା ପାଇଁ ରାତି ଅଧରେ ପୋଲିସ ଉଠେଇ ନେଇଥିଲା। କାଲି ଗୋଟେ ଆପଣଙ୍କ ଓଟିଭିରେ ଗୋଟେ ଭିଜୁଆଲ ଦେଖିଲି, ଭିକେ ପାଣ୍ଡିଆନ ଲୁଚିକିରି ଯାଇଛନ୍ତି ଦିଲ୍ଲୀ। ଆଜ୍ଞା, ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ଦେଖେଇଲେ, ଏ ପାପିଷ୍ଠ ସରକାରକୁ ଏ ରାଜ୍ୟରୁ ହଟେଇଲେ। ନୂତନ ସରକାର ହେଇଛି, ଆପଣଙ୍କ ମାଧ୍ୟମରେ ତାଙ୍କୁ ନିବେଦନ କରିବୁ ଯେ ଆମେମାନେ ଯୋଉ ନ୍ୟାୟ ପାଇନାହୁଁ, ଖାଲି ଆମେ ନୁହଁ, ସାରା ରାଜ୍ୟର ଯେତେ ଲୋକ ନ୍ୟାୟ ନ ପାଇଛନ୍ତି, ଗୋଟେ ସ୍ୱତନ୍ତ୍ର ଟିମ୍ କରି ତଦନ୍ତ କରାଯାଉ। ଏ ପାପିଷ୍ଠ ସରକାରରେ ଯେତେ ନେତା ବିଧାୟକ ଅଛନ୍ତି ସମସ୍ତଙ୍କୁ ଆଜ୍ଞା ଜେଲରେ ପୁରେଇ ଦିଆଯାଉ।
ନିଶ୍ଚିତ ତଦନ୍ତ କରାଯାଉ ଏବଂ ନ୍ୟାୟ ପାଇଁ ଲଢ଼େଇ ପରିବାର ଯେଉଁ ଦୀର୍ଘ ଦିନ ଧରିକି ଲଢ଼େଇ କରୁଛନ୍ତି ସେମାନଙ୍କୁ ନ୍ୟାୟ ମିଳିବ ଏବଂ ତଦନ୍ତ କରାଯାଉ।
ମୁଁ ସୁକାନ୍ତ ସେନାପତି, ପୁରୀ ଜିଲ୍ଲା ଅସ୍ତରଙ୍ଗ। ମୋର 6 ବର୍ଷର ଝିଅକୁ ଗୋଟେ ଇଞ୍ଜେକ୍ସନ୍ ଦିଆଯାଇଥିଲା। ଇଞ୍ଜେକ୍ସନରେ ଝିଅଟା ମୃତ୍ୟୁବରଣ ହେଇଥିଲା। 30ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଆଉ 2 ଡକ୍ଟର, ମାଙ୍ଗୁରି ଗାଁ ଫାର୍ମାସିଷ୍ଟରେ ଚାକିରି କରିଥିବା ମନମୋହନ ସହ ଏଇଠି ସମସ୍ତେ ମୋ ଅଜଣାତରେ ମୋର ଝିଅକୁ ପୋଡ଼ି ଦେଇଥିଲେ। ଅଜଣାତରେ, ମୋ ଅଜଣାତରେ ମୋ ଝିଅକୁ ପୋଡ଼ି ଦେଇଥିଲେ। ଏଠୁ ମୁଁ ଥାନାରେ ଏଫଆଇଆର୍ କରିଥିଲି। ଥାନାବାଲା ମୋ କେସ୍କୁ କେବେ ବି ଶୁଣିଲାନି। ବହୁତ ଦିନ ପରେ ମୁଁ ହାଇକୋର୍ଟରେ ଦରଖାସ୍ତ ହେଇଥିଲି।
ହାଇକୋର୍ଟ ଦ୍ୱାରସ୍ଥ ହେବା ହେତେ ହେଲେ ହାଇକୋର୍ଟ ବର୍ତ୍ତମାନ ବି କେସ୍ ଥାନାକୁ ରିଜୁ କରିବାକୁ ସମ୍ମତି ଦେଇଥିଲା।
ମୋ ପ୍ରଶ୍ନ ଥିଲା ତଦନ୍ତ ସଫଳ ହେବ ଏବଂ ଆପଣମାନେ ନ୍ୟାୟ ପାଇବେ।
ଯେହେତୁ ବର୍ତ୍ତମାନ ପାଇଁ ଆମେ ଆସିଛୁ ଜଗନ୍ନାଥ ମହାପ୍ରଭୁ ପାଖକୁ, ଆମର ନିଶ୍ଚୟ ଜଗନ୍ନାଥ ମହାପ୍ରଭୁ ଆମର କଥା ଶୁଣିବେ। ସରକାର ଚେଞ୍ଜ ହେଲା, ବର୍ତ୍ତମାନ ଆମେ ନ୍ୟାୟ ପାଇବୁ, ଆମର ଆଶା ଭରସା ଅଛି।
ନିଶ୍ଚିତ। କ'ଣ କହିବେ, ଆପଣଙ୍କର କେଉଁଥିପାଇଁ ଆପଣ ଆସିଛନ୍ତି, ନ୍ୟାୟ ପାଇବେ?
ମୁଁ ଆସି ଗୋପାଳପୁର, ମାହାଙ୍ଗା ଗୋପାଳପୁରରୁ। ମୋର ପୁଅକୁ ଆମ ଗାଁର କିଛି ଲୋକମାନେ ତାର ବେକ କାଟି ହତ୍ୟା କରିଦେଇକିନି ଟ୍ରେନ୍ ଲାଇନ୍ରେ ପକାଇ ଦେଇଥିଲେ। ଏଥିରେ କୌଣସି ପୋଲିସ କି ଆମ ସରପଞ୍ଚ କି ଆମର ଥାନା ଅଧିକାରୀ କୌଣସି ପଦକ୍ଷେପ ଏଥିରେ ନେଲେ ନାହିଁ। 2 ବର୍ଷ ହେଲା ଆମକୁ ବହୁତ ସେମାନେ ଟର୍ଚରରେ ରଖିଛନ୍ତି। ଆଉ ପ୍ରତାପ ଜେନାଙ୍କ ନେତୃତ୍ୱରେ କୌଣସି ପୋଲିସ କି କୌଣସି କିଛି ଆକ୍ସନ୍ ନେଲେନି ଆବ ପର୍ଯ୍ୟନ୍ତ। ଆଉ ଆଜି ଭଗବାନଙ୍କୁ ଡାକିକିନି ସେତିକି ହାତ ଟେକି ଯାଇଥିଲୁ, ଭଗବାନ ଆମ ଡାକ ଶୁଣିଛନ୍ତି। ଆମର ସେ ବିଧାୟକ ଯାଇଛି, ପ୍ରତାପ ଜେନା ଯାଇଛି, ଆମେ ଜଗନ୍ନାଥଙ୍କ ପାଖକୁ ଆସି ଆମେ ନ୍ୟାୟ ପାଇବୁ।
ମା, କ'ଣ ତମର ଆପଣଙ୍କର କାହା ପାଇଁ?
ମୋ ପୁଅ ଦେବାଶିଷ ସେଠୀ ଏଇ ପୁରୀରେ ସିଏ ରହୁଥିଲା। ଏଇଠୁ ତାକୁ ମାରିକି ନେଇକି ଫୋପାଡ଼ି ଦେଲେ। ସେ ବଳିଆପଣ୍ଡା ଥାନାରେ ଏଫଆଇଆର କରିଥିଲେ, ସିଏ ସବୁ ଚାପି ଦେଇକି କେସ୍କୁ ପୁରା ଦାବି ଦେଲେ ପଇସା ଖାଇକି।
ସୁବ୍ରତ, ଶେଷ ପ୍ରଶ୍ନ, ଏବେ ନୂତନ ଭାବେ ତଦନ୍ତ ହେବ ଏବଂ ସମସ୍ତ ପରିବାର ସଦସ୍ୟମାନେ ନ୍ୟାୟ ପାଇବେ, ଶେଷ ପ୍ରଶ୍ନ।
ନିହାତି ଭାବରେ ଆମର ଯେଉଁ ନୂତନ ସରକାର ଗଠନ ହେଉଛି, ନୂତନ ସରକାରରେ ସବୁ ପୀଡ଼ିତ ନ୍ୟାୟ ପାଇବେ ବୋଲି ଆମେ ଆଶା ପ୍ରକଟ କରୁଛୁ। ଯେହେତୁ ଏଇଠି ଇଏ ନରହତ୍ୟାକାରୀ ବିଜୁ ଜନତା ଦଳର ସରକାର, ନବୀନ ବାବୁଙ୍କ ସରକାର ଧ୍ୱଂସ ହୋଇଯାଇଛି ଏବଂ ନୂତନ ସରକାର ଆଉଛି, ନୂତନ ସରକାରରେ ଆମେ ନ୍ୟାୟ ପାଇବା ବୋଲି ଆମେ ଆଶା ପ୍ରକଟ କରୁଛୁ।
ନିଶ୍ଚିତ ନୂଆ କରି ତଦନ୍ତ କରାଯାଉ। ଯେଉଁମାନେ ନ୍ୟାୟ ପାଇଁ ଲଢ଼େଇ ପରିବାରରେ ସଦସ୍ୟ ହୋଇଛନ୍ତି, ସେମାନେ ତାଙ୍କ ପରିବାରର ସଦସ୍ୟମାନଙ୍କୁ ହରାଇକିରି ସେ ନ୍ୟାୟ ଆଜି ପର୍ଯ୍ୟନ୍ତ ପାଇପାରିନାହାନ୍ତି। ତେଣୁ ନୂତନ ଭାବେ ତଦନ୍ତ କରାଯାଉ ଏବଂ ସେମାନଙ୍କୁ ନ୍ୟାୟ ଦିଆଯାଉ, ଏହା ହିଁ ସେମାନେ ଆଜି ଦାବି ଜଣାଇଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ସିଂହଦ୍ୱାରରେ ସମୂହ ଦୀପଦାନ କରି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।